ଅଳିଆ ଗଦାରେ ହଜାର ହଜାର ରାସନ କାର୍ଡ। ଆଳୁ ଖୋଳୁ ଖୋଳୁ ମହାଦେବ। ଅଳିଆ ଗଦାରୁ ମିଳିଲା ହଜାର ହଜାର ରାସନ କାର୍ଡ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସର ମଧ୍ୟରେ ଥିବା ପୁରୁଣା ତହସିଲକୁ ଭାଙ୍ଗିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ସହ ହଜାର ହଜାର ସଂଖ୍ୟକ ରାସନ କାର୍ଡ ଗଦା ହୋଇ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖଇରାର କାର୍ଯ୍ୟରତ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରିଥିଲେ। ଫଟୋ ଉତ୍ତୋଳନ କରିବା ଜାଣିପାରି ଘର ଭାଙ୍ଗିବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାର ଫଟୋ ଉତ୍ତୋଳନ ନେଇ ବିରୋଧ କରିଥିଲେ। ପରେ ଟ୍ରାକ୍ଟରରେ ଲଦି ଅନ୍ୟତ୍ର ନେବାକୁ ଚେଷ୍ଟା କରୁଥିଲେ, ମାତ୍ର କୌଣସି କାରଣ ପାଇଁ କାଗଜପତ୍ର ଗୁଡ଼ିକ ସେହିଠାରେ ପକାଇ ଦେଇଥିଲେ। ଏହି ବିଷୟରେ ବିଡ଼ିଓ ପରଶୁରାମ ପଣ୍ଡା ଓ ଏମ୍ଆଇଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଫୋନ୍ ଉଠାଇ ନଥିଲେ। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।